ରୁଟି ବ୍ୟାଙ୍କ ଶୁଣିବାକୁ ଅସାଧାରଣ ଲାଗୁଥିବା ଏହି କାର୍ଯ୍ୟକ୍ରମର ନାଁ ଆଣିପାରିଛି ବିରାଟ ପରିବର୍ତ୍ତନ। କଟକ ସହରର ଐତିହାସିକ ସାହି ଖାନନଗରରେ ଆରମ୍ଭ ହୋଇଛି ପଶୁମାନଙ୍କ ପାଇଁ ରୁଟି ବ୍ୟାଙ୍କ ସେବା। ଅସହାୟ ବୁଲା ଷଣ୍ଢ, ଗାଈଗୋରୁ ଓ କୁକୁର ଭଳି ବୁଲା ପଶୁମାନଙ୍କର ଭୋକିଲା ପେଟକୁ ଖାଦ୍ୟ ଯୋଗାଇବା ପାଇଁ ଆରମ୍ଭ ହୋଇଥିବା ରୁଟି ବ୍ୟାଙ୍କରେ ସାମିଲ ହୋଇଛନ୍ତି ଖାନନଗର ସାହିର ଯୁବପିଢ଼ି। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ କଟକର ସଭାପତି ତଥା ଏଇତ ଜୀବନ ସଂଗଠନର ଯୁବ ସଭାପତି କ୍ଷିତୀଶ କୁମାର ବେହେରାଙ୍କ ନେତୃତ୍ୱରେ ଆରମ୍ଭ ହେଲା ପଶୁମାନଙ୍କ ପାଇଁ ରୁଟି ବ୍ୟାଙ୍କ ସେବା। ଏହି କାର୍ଯ୍ୟକ୍ରମରେ ଖାନନଗର ଓ ଖପୁରିଆ ଶିଳ୍ପାଞ୍ଚଳ ଦୁର୍ଗାପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁ ସଭାପତି ଭାବେ ଓ 45 ନମ୍ବର ୱାର୍ଡର ବିଜେପି ସଭାପତି ଗୋପାଳ ବେହେରା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। 52 ବଜାର 53 ଗଳି ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଦୀପ ଭାଇ, ଏଇତ ଜୀବନ ସାମାଜିକ ସଂଗଠନର ଯୁଗ୍ମ ସମ୍ପାଦକ ଶାଶ୍ୱତ ନାୟକ, ସାମାଜିକ କର୍ମୀ ପ୍ରହ୍ଲାଦ ମହାରଣା, ଆକାଶ ସାହୁ, ରତିରଞ୍ଜନ ଓ ସ୍ଥାନୀୟ ବହୁ ଯୁବକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଇତ ଜୀବନ ସଂଗଠନର ପ୍ରତିଷ୍ଠାତା ସମ୍ପାଦକ ଶିବୁ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗାମୀ ଦିନରେ ଏହି ରୁଟି ବ୍ୟାଙ୍କ କାର୍ଯ୍ୟକ୍ରମକୁ କଟକ ତଥା ଓଡ଼ିଶାର କୋଣ ଅନୁକୋଣରେ ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି ଏଇତ ଜୀବନ ସଂଗଠନର କର୍ମକର୍ତ୍ତା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.